ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୋନୁ। ଦେଖୁଛନ୍ତି ଆପଣ ଓଡ଼ିଶାର ନମ୍ବର 1 ଡିଜିଟାଲ ମିଡ଼ିଆ ସିନେକ୍ରିଟିକ୍ସ। ନିକଟରେ ନାୟକ ଜ୍ୟୋତିଙ୍କ ଫିଲ୍ମ ହିରୋ ନମ୍ବର 0ର ମୁହୂର୍ତ୍ତରେ ସାମିଲ ହୋଇଥିଲେ ଫିଲ୍ମର ସମସ୍ତ ଅଭିନେତା ଅଭିନେତ୍ରୀଙ୍କ ସହିତ ଫିଲ୍ମର ଅନ୍ୟାନ୍ୟ କ୍ରିଉ ମେମ୍ବର। ତା ସହିତ ଅଭିନେତା ମିଟୁ ମିଥୁନ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମିଟୁ ମିଥୁନ ଏହି ଫିଲ୍ମରେ ଏକ ଗୁରୁତ୍ୱପୂର୍ଣ୍ଣ ଖଳ ଭୂମିକାରେ ନଜର ଆସିବେ। ଯେତେବେଳେ ସିନେକ୍ରିଟିକ୍ସ କ୍ୟାମେରା ଟିମ୍ ତାଙ୍କୁ ଫିଲ୍ମ ବିଷୟରେ କିଛି କହିବାକୁ କହିଥିଲେ, ସେ ତାଙ୍କ ଫିଲ୍ମ କଥା କହିବା ସହ ଅନେକ ଭିତର କଥା କହିଥିଲେ। ଦୁଇଟି ଓଡ଼ିଆ ଚ୍ୟାନେଲକୁ ମଧ୍ୟ ସେ କିଛି କହିଥିଲେ। ତା ସହିତ ଦର୍ଶକଙ୍କୁ ଓଡ଼ିଆ ସିନେମା ହଲରେ ଦେଖିବା ସହିତ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କେମିତି ବଞ୍ଚି ରହିବ, ସେ ସମ୍ପର୍କରେ କିଛି କହିଥିଲେ। ଦେଖି ନିଅନ୍ତୁ ଏହି ଭିଡ଼ିଓଟି।
ସବୁଠୁ ବଡ଼ କଥା ହେଲା, ହିରୋ ଯେତେବେଳେ ଜିରୋ ହେଇଯାଉଛନ୍ତି, ତ ଆମେ ଯେଉଁ ଖଳ, ଆମେ ହେଇଯିବୁ ଗୋଟେ ବଳ। ତ ତେଣୁକରି ଆଗତକୁ ଏ ସିନେମାରେ ହିରୋ ଜିରୋ ହେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏଥିରେ ଯେଉଁ କ୍ୟାରେକ୍ଟର ହିରୋ କରୁଛନ୍ତି, ତାର ଡବଲ୍ ରୋଲ୍ ଅଛି ତାଙ୍କର। ଆଉ ସେ ସିନେମାରେ ଡବଲ୍ ରୋଲ୍ ଯେତେବେଳେ ହେଲେ ଗୁଡ଼ାଏ ଭିଲିଆନ୍ ଦରକାର ବାଡ଼ିଆ ପିଟା ପାଇଁ, ହଣାକଟା ପାଇଁ। ଆଉ ସେଇଥିପାଇଁ ନିରଞ୍ଜନ ଦାସ ଆମକୁ ନିରଞ୍ଜନ ଭାଇ ଡାକିଛନ୍ତି। ଆଉ ଭଲ ସିନେମାଟିଏ ହେବ, ଓଡ଼ିଶାବାସୀ ମଜା ନେବେ। ଆଉ ଓଡ଼ିଶାବାସୀକି ଏତିକି କହୁଛି, ସେ ହଲ୍ରେ ଆସି ଫିଲ୍ମ ଦେଖନ୍ତୁ, କାରଣ ସେ ଯେଉଁ ଟିଭିକି ଅପେକ୍ଷା କରି ଅଛନ୍ତି ଦୁଇଟା ଚ୍ୟାନେଲ୍ ଯୋଗେ, ସେ ଜମା ନ ରୁହନ୍ତୁ, କାରଣ ହଲ୍ରେ ଫିଲ୍ମଟି ଭଲ ଦେଖାଯାଏ। ହଲ୍ରେ ସେ ଦେଖନ୍ତୁ, କାରଣ ଆମେ ବହୁତ ପେଟ ପୋଷୁଛୁ ଏଇ ଚଳଚ୍ଚିତ୍ର କରିକି। ଆଉ ଏ ଫିଲ୍ମ ବହୁତ ହିଟ୍ ହେବ। ଆଉ ମ୍ୟୁଜିକ୍ ଯେହେତୁ ମଳୟ ଭାଇନା ବଢ଼ିଆ କରିଥିବେ, ଆଉ ମୋର ତ ହଣାକଟା ବାଡ଼ିଆ ପଟା ଦାୟିତ୍ୱ ଦେଇଛନ୍ତି। ଆଉ ଆପଣମାନେ ମଜା ନେବେ, ଏତିକି କହି ରହୁଛି। ନମସ୍କାର। ହଁ, ଦୁଇଟି ଚ୍ୟାନେଲ୍ ହେଲେ ଗୋଟେ ଜି ସାର୍ଥକ, ଗୋଟେ ହେଲା ତରଙ୍ଗ। ତେଣୁକରି ସିଏ ଯେଉଁଦିନ 2 ମାସ ପରେ ଟିଭି ଫିଲ୍ମ ବନ୍ଦ କରିବେ, ସେ ପର୍ଯ୍ୟନ୍ତ ଲୋକ ହାଉସ୍ ପ୍ୟାକ୍ ହେବେ, ଏଇଟା ଗ୍ୟାରେଣ୍ଟେଡ଼। ଆଉ ଏଠି ବି ମିଡ଼ିଆ ମୁଁ ଦେଖିଲି, କାରଣ ମୁଁ 20 ବର୍ଷ ହେଲା ଅଛି ମିଡ଼ିଆ ଏଠି ଓଟିଭି ନାହିଁ, ତରଙ୍ଗ ନାହିଁ, ମାନେ କେହି ନାହାନ୍ତି। ତମେମାନେ ଭାଇମାନେ ଅଛ ବୋଲି ଫିଲ୍ମର ପ୍ରଚାର ହେଇପାରୁଛି। ତ ସେମାନଙ୍କୁ ଏତିକି ଦରକାର, ତାଙ୍କ ସିନେମା ବେଳେ ସେ ନାଗିଯିବେ, ଅନ୍ୟ ସିନେମା ପାଣିରେ ପଡ଼ିଯାଉ, ମୁଁ ଶୁଣିବିନି କିଛି। ଖାଲି ମୋ ବାଜି ବାଜି ବାବାଜି ଆସିସାରୁ, ତାପରେ ମୁଁ ଯାହା କରିବି ବଜେଇବି। ଆଉ ପାରିବି, ମୁଁ ପାରିବି, କାରଣ 20 ବର୍ଷ ହେଲା ଏଠି ଅଛି। ଇଣ୍ଡଷ୍ଟ୍ରିକି ବର୍ବାଦ ହେବାକୁ ଦିଆଯିବନି। ସାମ୍ନାରେ ଯିଏ ଆସିବ ତାକୁ ହଜେଇ ଦିଆଯିବ ଫିଲ୍ମ ଭଳିଆ।
ଆଶା କରେ ଆମର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ଘଟଣା ଉପରେ ଆପଣ ଯଦି କିଛି ବି କମେଣ୍ଟ କରି ଆମକୁ ମତାମତ ଜଣାଇବାକୁ ଚାହୁଁଛନ୍ତି, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଦେଖୁଥାନ୍ତୁ ସିନେକ୍ରିଟିକ୍ସକୁ।